କଟକ ମୁଣ୍ଡଳୀ ବ୍ୟାରେଜ ନିକଟ ମହାନଦୀ ପାଣିରୁ ଅଚିହ୍ନା ଯୁବକଙ୍କ ମୃତ ଶରୀର ଠାବ। ନଦୀରେ ବୁଡ଼ି ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। ସେପଟେ ଖବର ପାଇ ଆଠଗଡ଼ ପୋଲିସ ପହଞ୍ଚି ଶବ ଜବତ କରିଛି। ଅଧିକ ଛାନଭିନ ଜାରି ରଖିଛି। ଘଟଣାସ୍ଥଳରୁ ଯୁବକଙ୍କ ପରିଚୟପତ୍ର ଓ ମନିପର୍ସ ପଡ଼ିଥିବାର ଦେଖିବାକୁ ମିଳିଛି। ପରିଚୟ ପତ୍ରରେ ଯୁବକଙ୍କ ନାମ ଆଦିତ୍ୟ ଶେଖର ବିଷୋୟୀ, ଘର ତାଳଚେର ଅଞ୍ଚଳର ବୋଲି ଜଣାପଡ଼ିଛି। ଯୁବକଙ୍କ ମୃତ୍ୟୁ କିଭଳି ହୋଇଛି, ଏତେ ଦୂରରୁ କାହିଁକି ସେ କଟକ ଜିଲ୍ଲାର ମୁଣ୍ଡଳୀ ଅଞ୍ଚଳରେ ବୁଲୁଥିଲା, ମହାନଦୀ ପାଣିକୁ କାହିଁକି ଯାଇଥିଲା, ତା ପୋଲିସ ତଦନ୍ତ ହିଁ ଆଗାମୀ ଦିନରେ ସ୍ପଷ୍ଟ କରିବ। ପ୍ରକୃତ ମୃତ୍ୟୁର ସତ୍ୟାସତ୍ୟ କ'ଣ ରହିଛି? ସେପଟେ ଶବ ବ୍ୟବଚ୍ଛେଦ ପାଇଁ ଆଠଗଡ଼ ଉପଖଣ୍ଡ ଚିକିତ୍ସାଳୟରେ କରାଯାଇଛି ଭର୍ତ୍ତି। ମହେଶ୍ୱର ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।